ପିଣ୍ଡାଗ୍ନି ଦିବାକରಂ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ମା, ଖାଇବାକୁ ଦେ, ଭୋକ ଲାଗିଲାଣି।
ହଁ ରେ ପୁଅ, ଆଉ ଟିକିଏ ରହିଯା, ଭଜାଟା ହେଇଯାଉ, ଖାଇବାକୁ ଦେବି।
ମା, ଶିଳ୍ପଶାସ୍ତ୍ର ପୋଥିରେ ଦେଉଳ ତୋଳିଆ ଅଧ୍ୟାୟରେ ଯୋଉ ଦଧିନଉତି ବସିବା ବିଷୟ ଲେଖା ହେଇଛି, ସେ ବିଷୟ ପଢୁଥିଲି। ଏବେ ତ ମୁଁ ଦେଉଳ ଗଢିବା ସହିତ ଦଧିନଉତି ବି ବସେଇଦେବି।
ଠାକୁରେ ତୋତେ କୋଟି ପରମାୟ ଦିଅନ୍ତୁ ରେ ବାପା। ତୁ ମଧ୍ୟ ତୋ ବାପା ପରି ଜଣେ ବଡ କାରିଗର ହେଇ ଶିଳ୍ପୀ କୂଳର ନାଁ ରଖେ।
ମା, ମୁଁ ବାପାଙ୍କ ପାଖକୁ କୋଉଦିନ ଯିବି ଯେ? ବାପା କେମିତିଆ ଦେଉଳ ତୋଳୁଛନ୍ତି ଦେଖିବାକୁ ଭାରି ଇଚ୍ଛା ହଉଛି।
ହଁ ରେ ବାପା, ଯିବୁ। ତୁ ଜନ୍ମ ହେଇନଥିଲୁ, ତୋ ବାପା ଦେଉଳ ତୋଳିବାକୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। 12 ବରଷ ହେଇଗଲା।
12 ବରଷ ହେଲାଣି ବାପା ଦେଉଳ ତୋଳୁଛନ୍ତି?
ହଁ ରେ ଧରମା, ଚନ୍ଦ୍ରଭାଗା ଠାରେ ତୋ ବାପା ସୂର୍ଯ୍ୟ ମନ୍ଦିର ଗଢୁଛନ୍ତି। ତୋ ବାପାଙ୍କ ସାଙ୍ଗରେ 1200 ବଢେଇ ବି ଲାଗିଛନ୍ତି। ହେଲେ ବି କାମ ସରୁନି କି ତୋ ବାପା ଘରକୁ ଆସୁନାହାନ୍ତି।
ତେବେ ତ ଏ ମନ୍ଦିର ସଂସାରର ସବୁଠୁ ସୁନ୍ଦର ମନ୍ଦିର ହେଇଥିବ।
ହଁ ରେ ଧରମା, ମନ୍ଦିରଟା କୁଆଡେ ସୂର୍ଯ୍ୟ ଦେବତାଙ୍କ ରଥ ଭଳିଆ ହେଇଛି, ସତେ ଯେମିତି ଆକାଶରେ ଉଡୁଛି।
ମୁଁ ଆଜି ଯିବି ମା, ମୁଁ ଆଜି ଯିବି, ବାପାଙ୍କୁ ଦେଖିବି ଆଉ ଦେଉଳଟାକୁ ବି ଦେଖିବି।
ହେଲା ବାପା ହେଲା, ଆମ ବାରିର ବରକୋଳି, ଆମ କାଳିଆ କୁକୁର ଆଉ ବାପାଙ୍କର ଏଇ ମୁଦିଟା ସାଙ୍ଗରେ ନେଇ ତୁ ଯିବୁ। ତାକୁ ଦେଖୁ ଦେଖୁ ତ ତୋ ବାପା ତତେ ଚିହ୍ନିଦେବେ।
ମା, ମୁଁ ଆଜି ଯିବି ନା?
ହଁ, ଆଜି ଯିବୁ। ତୁ ଆଗ ଦିଟା ଖାଇଦେ, ତାପରେ ବାହାରି ପଡିବୁ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
କଲ୍ୟାଣ ହଉ। ତମେ କିଏ ସେ ବାପା?
ମୁଁ ଧର୍ମପଦ। ମା ମତେ ଡାକନ୍ତି ଧରମା।
ଧରମା, ଧର୍ମପଦ। ହଁ, ତମେ କଣ କାହାକୁ ଖୋଜୁଛ?
ହଁ, ମୁଁ ବାପାଙ୍କୁ ଖୋଜୁଛି।
ବାପାଙ୍କୁ ଖୋଜୁଛ? କିଏ ତମ ବାପା?
ମୋ ବାପାଙ୍କ ନାଁ ବିଶୁ ମହାରଣା।
ବିଶୁ ମହାରଣା? ଆରେ, ତୁ ବିଶୁ ଭାଇର ପୁଅ? ଆ ପାଖକୁ ଆ।
ବାପା କୋଉଠି ଅଛନ୍ତି?
ତୋ ବାପା ଆର ପାଖରେ କାମ କରୁଛନ୍ତି। ତୁ ମୋ ସାଙ୍ଗରେ ଆ, ତୋ ବାପାଙ୍କ ପାଖରେ ଛାଡ଼ିଦେବି। ବିଶୁ ଭାଇ, ବିଶୁ ଭାଇ, ଦେଖ କିଏ ଆସିଛି।
କିଏ ଆସିଛି?
ତମ ପୁଅ ଧର୍ମପଦ ଆସିଛି ପରା। ନିଜ ପୁଅକୁ ବି ତମେ ଚିହ୍ନି ପାରୁନ?
ମୋ ପୁଅ?
ହଁ, ତମ ପୁଅ ଧର୍ମପଦ।
ଠାକୁରଙ୍କର ବିଚିତ୍ର ଲୀଳା। ପୁଅ ମା ପେଟରେ ଥିଲା, ଦେଉଳ ତୋଳିବାକୁ ଆସିଲି ଯେ 12 ବରଷ ହେଇଗଲା। ପୁଅକୁ ଚିହ୍ନିବି କେମିତି?
ତମେ ମତେ ଚିହ୍ନି ପାରୁନ ବାପା? ଏଇ ନିଅ, ମା ତମ ପାଇଁ ଆମ ବାରିର ବରକୋଳି ପଠେଇଛି, ଆଉ ଏଇ ମୁଦିଟା ବି ପଠେଇଛି। ଏ ମୁଦିଟାକୁ ଦେଖିଲେ ତୋ ବାପା ତତେ ଚିହ୍ନି ପାରିବେ।
ହଁ, ଏଇଟା ତ ମୋ ମୁଦି। ଏଇ ତ ଆମ ବାରିର ବରକୋଳି। ଆଉ ଏଇ କାଳିଆ କୁକୁରଟା। ଆରେ କାଳିଆ, ମତେ ଚିହ୍ନି ପାରୁନ? ମା କେମିତି ଅଛି?
ଭଲ। ମା କହିଲା ବାପାଙ୍କୁ କହିବୁ ବେଗି ଘରକୁ ଆସିବେ।
ଯା ହଉ, ଏତେ ଦିନକେ ପୁଅକୁ ମୋର ଦେଖିଲି।
ବାପା, ଦେଉଳ କାମ କଣ ସରିନି?
ଦେଉଳ କାମ ସରିଗଲାଣି, ଖାଲି ଦଧିନଉତି କାମଟା ଯାହା ବାକି ଅଛି।
ସେଇଠି ତ ଆମର ବଡ଼ ଚିନ୍ତା।
ଚିନ୍ତା? କି ଚିନ୍ତା?
ଏତେ ଚେଷ୍ଟା କଲେ ବି ଦଧି ନଉତିଟା ବସି ପାରୁନି, ଥରକୁ ଥର ଖସି ପଡୁଛି।
ଏଥିପାଇଁ ଚିନ୍ତା କଣ? ମୁଁ ତ ଅଛି। ଦଧିନଉତି ମୁଁ ବସେଇଦେବି।
ଦଧିନଉତି ତୁ ବସେଇଦେବୁ?
ହଁ ବାପା, ଆମ ଘରେ ଯୋଉ ଦେଉଳ ତୋଳା ପୋଥିଟା ଅଛି, ସବୁ ମୁଁ ପଢିଛି। ଦଧିନଉତି ମୁଁ ବସେଇଦେବି।
ତୁ ଜାଣିନୁ ଧରମା, 12 ବରଷ ହେଲା ଦିନ ରାତି ଖଟି ଖଟି ଆମେ ସବୁ ଅବଶ ହୋଇଗଲୁଣି। ରାଜା ହୁକୁମ ଦେଇଛନ୍ତି।
ସାବଧାନ, ସାବଧାନ, ସାବଧାନ! ମହାରାଜା ଶ୍ରୀ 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 ଲାଙ୍ଗୁଳା ନରସିଂହ ଦେବ ବିଜେ।
ମହାମନ୍ତ୍ରୀ।
ଛାମୁ।
ମୁଁ କଳ୍ପନା କରିଥିଲି ଯେ କୋଣାର୍କର ଏ ସୂର୍ଯ୍ୟ ମନ୍ଦିର ସାରା ବିଶ୍ୱରେ ଏକ ଅନନ୍ୟ ସୌନ୍ଦର୍ଯ୍ୟର ପ୍ରତୀକ ହୋଇ ରହିବ।
ହଁ ମହାରାଜ, ଆପଣଙ୍କ କଳ୍ପନା ତ ସତ୍ୟରେ ପରିଣତ ହୋଇସାରିଛି। କୋଣାର୍କର ପ୍ରତ୍ୟେକ ପଥର ଖଣ୍ଡ ଶିଳ୍ପୀର ସ୍ପର୍ଶରେ ପ୍ରାଣବନ୍ତ ହୋଇଯାଇଛି।
ଏକଥା ସତ୍ୟ, କିନ୍ତୁ ମହାମନ୍ତ୍ରୀ, ମୋର 12 ବର୍ଷର ତପସ୍ୟା, ସାରା ରାଜ୍ୟର 12 ବର୍ଷର ରାଜସ୍ୱ, 1200 ବଢ଼େଇଙ୍କର 12 ବର୍ଷର କ୍ଳାନ୍ତ ପରିଶ୍ରମ ସବୁ ଯେମିତି ଆଜି ଧୂଳିସାତ ହେଇଯିବାକୁ ବସିଛି। ବିଶୁ ମହାରଣାଙ୍କ ପରି ଶିଳ୍ପୀ ଥାଉ ଥାଉ ଏ ମନ୍ଦିରର ଦଧିନଉତି ବସିପାରୁନାହିଁ କାହିଁକି?
ବସିଯିବ ମହାରାଜ, ଦଧି ନଉତି ନିଶ୍ଚୟ ବସିଯିବ। ବିଶୁ ମହାରଣା କିଛି ଗୋଟେ ଉପାୟ ନିଶ୍ଚୟ କରିବେ। ଆପଣ ଆଉ ଟିକିଏ ଧୈର୍ଯ୍ୟ ରଖନ୍ତୁ। ଶିଳ୍ପୀମାନଙ୍କୁ ଆଉ କିଛି ସମୟ ଦିଆଯାଉ।
ନା ମହାମନ୍ତ୍ରୀ, ନା, ମୋର ଆଉ ଧୈର୍ଯ୍ୟ ନାହିଁ। ଶିଳ୍ପୀମାନଙ୍କୁ ଆଉ ସମୟ ଦିଆଯାଇପାରିବ ନାହିଁ। ଆସନ୍ତାକାଲିର ସୂର୍ଯ୍ୟୋଦୟ ପୂର୍ବରୁ ଏ ମନ୍ଦିରର ଦଧିନଉତି ନ ବସିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ କରାଯିବ। ମୋର ଏ ଆଦେଶକୁ 1200 ବଢ଼େଇଙ୍କୁ ଜଣେଇ ଦିଅ।
ମୋର ଜମ କୁମାରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ବେଣୀଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ପାନ ବଟୁଆକୁ ବନ୍ଦେ, ମୋ ଦାସକାଠିଆକୁ ବନ୍ଦେ, ମୋ ପାରିକ ବୁଆକୁ ବନ୍ଦେ, ମୋ ବ୍ରାହ୍ମଣ ସ୍ୱାହାକୁ ବନ୍ଦେ, ମୋ ଚୈତି ଘୋଡ଼ା, ମୋ ରଥ ବାହୁଡ଼ା, ମୋ ପୁରୀ ଅଗଣାକୁ ବନ୍ଦେ।
ସୂର୍ଯ୍ୟୋଦୟ ପୂର୍ବରୁ ଏ ମନ୍ଦିରର ଦଧିନଉତି ମୁଁ ନିଶ୍ଚୟ ବସେଇଦେବି।
ଯା, ଯା ବାପା ଯା, ତତେ ମୁଁ ଅନୁମତି ଦେଲି। ତୁ ଯଦି ପାରିବୁ ମନ୍ଦିରର ଦଧିନଉତି ବସେଇଦେ। 1200 ବଢ଼େଇଙ୍କର ମୁଣ୍ଡ ସହିତ 1200 ବଢ଼େଇଙ୍କର ମାନ ରକ୍ଷା କର। ଯା।
ବିଶୁ ଭାଇ, ତମ ପୁଅ ଧରମା ମନ୍ଦିରର ଦଧିନଉତି ବସେଇ ଆମର ମାନ ରକ୍ଷା କରିଦେଲା।
ଭାଇ, ତମ ପୁଅ ଧର୍ମପଦ 1200 ବଢ଼େଇଙ୍କର ମୁଣ୍ଡ ରକ୍ଷା କରିଦେଲା।
ରାଜା ଯେତେବେଳେ ଜାଣିବେ 1200 ବଢ଼େଇ ଯେଉଁ କାମକୁ କରିପାରିଲେନି, 12 ବର୍ଷର ଗୋଟିଏ ବାଳକ ଧର୍ମପଦ ସେ କାମ କରିଦେଇଛି।
ରାଜା ଅତ୍ୟନ୍ତ ଖୁସି ହେବେ। ଯାହାହେଲେ ବି ଧର୍ମପଦ ତ ମୋ ପୁଅ।
ନା ବିଶୁ ଭାଇ ନା, ରାଜା ଏକଥା ଜାଣିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ କରିଦେବେ।
ଏବେ ତୁମେ କୁହ ବିଶୁ ଭାଇ, 1200 ବଢ଼େଇର ଦାୟ ନା ଧର୍ମାର ଦାୟ?
ତମେ ସବୁ ମତେ ଧର୍ମ ସଙ୍କଟରେ ପକାଇ ଦଉଛ। କଣ କହୁଛ ତମେ ସବୁ? କଣ କହୁଛ?
ଆମେ ଠିକ କହୁଛୁ ବିଶୁ ଭାଇ।
1200 ବଢ଼େଇର ଦାୟ ନା ଧର୍ମପଦର ଦାୟ? 1200 ବଢ଼େଇର ଦାୟ ନା ଧର୍ମପଦର ଦାୟ? 1200 ବଢ଼େଇର ଦାୟ ନା ଧର୍ମପଦର ଦାୟ?
ବାପା, ମୋ ପାଇଁ ତମେ ମୋଟେ ଚିନ୍ତା କରନି। 1200 ବଢ଼େଇଙ୍କ ଜୀବନ ପାଇଁ ମୁଁ କଣ ମୋ ଜୀବନ ଦେଇପାରିବିନି?
ଧର୍ମପଦ।
ହଁ ବାପା, ସୂର୍ଯ୍ୟ ଉଦୟ ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ତା ପୂର୍ବରୁ ମୁଁ 1200 ବଢ଼େଇଙ୍କର ଜୀବନ ନିଶ୍ଚୟ ରକ୍ଷା କରିବି।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः।
ଉତ୍କଳ ଜନନୀ, ବନ୍ଦେ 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 ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଟା ଗୋଟେ ସେବା।